ଗୋଲାମୁଣ୍ଡା ଚପରିଆ ସମବାୟ ସମିତି ଅଧୀନରେ ଥିବା ଚାଷୀ ସଂଗଠନ ଗଠନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପରିଆ ସମବାୟ ସମିତି ଅଧୀନସ୍ଥରେ ଥିବା ଖଲିଆପାଲି ପଞ୍ଚାୟତ ବ୍ୟତୀତ ଚପରିଆ, କେଗାଁ, ନୂଆଗାଁ ଓ ସିନାପାଲି ପଞ୍ଚାୟତ ଚାଷୀମାନଙ୍କୁ ନେଇ କେଗାଁ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଏକ ଚାଷୀ ସଂଗଠନ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟ ଆଲୋଚ୍ୟ ବିଷୟ ହେଉଛି, ଚାଷୀମାନେ ଅକ୍ଳାନ୍ତ ପରିଶ୍ରମ କରି ମୁଣ୍ଡର ଝାଳ ତୁଣ୍ଡରେ ମାରି ଖରିଫ ଋତୁରେ ଧାନ ଉତ୍ପାଦନ କରିଛନ୍ତି, ତାହାକୁ ସରକାରୀ ଧାର୍ଯ୍ୟ ମୁତାବକ ବିକ୍ରୟ କରାଯିବ। ଯଦି ଏଜେଣ୍ଟମାନେ ସରକାରୀ ଧାର୍ଯ୍ୟ ମୁତାବକ ଠାରୁ ଅଧିକ ପରିମାଣରେ କୁଇଣ୍ଟାଲ ପ୍ରତି ଧାନ କାଟନ୍ତି, ସମ୍ପୂର୍ଣ୍ଣ ବିରୋଧ କରାଯିବ ବୋଲି ଆଲୋଚନା କରିଥିଲେ। ଏ ସମ୍ପର୍କରେ ଆମ ପ୍ରତିନିଧି ସଂଗଠନରେ ଉପସ୍ଥିତ ଥିବା ଚାଷୀଙ୍କୁ ପଚାରିବାରୁ ମିଡ଼ିଆ ସମ୍ମୁଖରେ ଚାଷୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ଆପଣମାନେ 5ଟା ପଞ୍ଚାୟତର ଚାଷୀ ଯେନ୍ ଏକଜୁଟ ହେଇଛନ୍, ତ କେନ୍ ଉଦ୍ଦେଶ୍ୟରେ ଆଜି ହେଇଥିଲେ?
ଆଜି ଆମେ 5ଟା ପଞ୍ଚାୟତର ଚପରିଆ ସୋସାଇଟି ଅନ୍ତର୍ଗତ ଯେତେ ଚାଷୀ ବୃନ୍ଦ ଅଛୁ, ଆମେ ଏକଜୁଟ ହେବାର କାରଣ ହେଲା, ମଣ୍ଡିରେ ଆମର 11 କିଲୋ ଲେଖା ଧାନ କଟାଯାଉଛେ। ଚାଷୀ ଯେନ୍ କମେଇ କରି ପରକେ ପୋଷା ହଉଛେ, ତାର ଏକତ୍ରିତ ହେବା ଲାଗି ସବୁ ଚାଷୀକେ ଆଜି ଆହ୍ୱାନ କରି କରି ଆମେ ଦିନ ଧାର୍ଯ୍ୟ କରିଛୁ କି ଯେ ସେ ଦିନରେ ଆମେ ସବୁ ଚାଷୀ ଏକଜୁଟ ହେଇକରି ଏହାର ବିରୋଧ କରମୁ।
ଏଇ ବର୍ଷ କାଟିଥିଲେ କି 10 କିଲୋ କି 11 କିଲୋ?
ନାଇଁ, ମଣ୍ଡି ଯେନ୍ ବର୍ଷରୁ ଚାଲି ଆସୁଛେ, ସେ ବର୍ଷ ଠାରୁ ଏମାନେ କଟା ଛଟା କରି ଆସନ୍, କିନ୍ତୁ ଏ ବର୍ଷ ଆମେ ସେଟାକେ କରେଇଦେବୁ ନାହିଁ।
ଗତ ବର୍ଷ କାଟିଥିଲେ, ଏ ବର୍ଷ?
ଗତ ବର୍ଷ ବି କାଟିଥିଲେ।
ଗତ ବର୍ଷ କଥା, ଏ ବର୍ଷ ତାରୁ ଆଗରୁ ଆପଣମାନେ ସଚେତନ ହେଉଛନ୍ତି ଯେ ନେଇ କାଟବେ ଯେମିତି।
ଯେନ୍ତା ନେଇ କାଟବେ।
ଚାଷୀ ସଚେତନ ହେଲୁ ଆଉ ସଂଗଠନ କରୁଛୁ କି ଆମର ଧାନ ତ ଭଲ ରହୁଛେ।
ଗୋଲମୁଣ୍ଡାରୁ କ୍ଷୀରସିନ୍ଧୁ ପଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।